ଚିନ୍ତା କରନି ଭାଇ, ପଲ୍ଲବୀ ଏ ସହରରେ ଅଛନ୍ତି ମାନେ ସେ ଯୋଉଠି ବି ଥାନ୍ତୁ ନା କାହିଁକି, ତାଙ୍କୁ ମୁଁ ଖୋଜି ବାହାର କରିଦେବି। ତମେ ଚିନ୍ତା କରନି।
ଆଚ୍ଛା, ତୁ ତାକୁ କେମିତି ବାହାର କରିବୁ ମୁଁ ଟିକେ ଶୁଣେ।
ଖୁଡ଼ି, ମୁଁ ତାଙ୍କୁ ଖୋଜିବିନି, ତମେ ଦେଖିବ ସେ ନିଜେ ତାଙ୍କର ଦୌଡ଼ି ଦୌଡ଼ି ଆସିବେ।
ହଁ ତ, ହେଲେ କେମିତି କହ?
ମୋ ପାଖରେ ନା ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, ତମମାନେ ଖାଲି ମୋ ସାଙ୍ଗରେ ଆସ। ହୁଁ।
ଆରେ, ତୁ କୁଆଡ଼େ ଯିବାକୁ ବାହାରିଛୁ? ଏଇ ଅବସ୍ଥାରେ ତତେ ଆମେ କୁଆଡ଼େ ବି ଯିବାକୁ ଦବୁନୁ।
ହଁ ଆଦର୍ଶ, ତୋ ପାଖରେ ଯାହା ବି ଆଇଡ଼ିଆ ଅଛି ତୁ ଗୌରବକୁ କହ, ସେ ତାକୁ କାମରେ ଲଗେଇଦବ। ତୋର କୁଆଡ଼େ ଯିବା ଦରକାର ନାହିଁ।
ମା, ଭାଇ ହିଁ ସବୁ କାମ କରିବେ, ମୁଁ ବାସ୍ ଗାଡ଼ିରେ ଖାଲି ବସି ରହିବି। ଭାଇ, ଚାଲ ଯିବା।
ସାର୍, ଆପଣ ଏ ଅବସ୍ଥାରେ ବାହାରକୁ ଯିବା ଠିକ୍ ନୁହଁ। ସାର୍ ଏ କଥା ଜାଣିଲେ ମୋତେ ପାଟି କରିବେ।
ସାର୍ ଜାଣିବେନି ସିଷ୍ଟର, ଆଦର୍ଶ ପାଖାପାଖି ମୁଁ ରହିବି ନା, ତେଣୁ କିଛି ପ୍ରୋବ୍ଲେମ୍ ହେବନି।
ଗୌରବ, ତୁ ଯାହା କରୁଛୁ ଭାବିଚିନ୍ତି କରୁଛୁ ତ?
ହଁ ମା, ବଡ଼ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଦର୍ଶ ସାଙ୍ଗରେ ମୁଁ ରହିବି।
ଚାଲ ଭାଇ।
ଏ ସାମ୍ନାରେ ଆସି କାହିଁ ଠିଆ ହେଇଗଲୁ? ଉଠ ସେଠୁ, ଉଠ।
ରୂପସା, ତତେ ମୁଁ କହିଥିଲି ନା, ଆଦର୍ଶ ପୁରାପୁରି ଭଲ ନ ହେବା ପର୍ଯ୍ୟନ୍ତ ତୁ ତା ସାମ୍ନାକୁ ଆସିବୁନି। ତ ପୁଣି କାହିଁକି ଆସିଲୁ? ହଁ।
ପଲ୍ଲବୀ ସାଙ୍ଗରେ ତୁ ଯୋଉ ଗେମ୍ ଖେଳୁଥିଲୁ, ତୁ କ'ଣ ଭାବୁଥିଲୁ ଆମେ ସେ କଥା କେହି ଜାଣିପାରିବୁନି? ଏଇଆ ଭାବୁଥିଲୁ ନା? ତୁ ଯାହା କରୁଛୁ ତାପରେ ଏ ରୁମ୍ରେ ତୋ ଛାଇ ବି ମୁଁ ପଡ଼ିବାକୁ ଦେବିନି।
ଆଣ୍ଟି, ମୁଁ ବୁଝିପାରୁନି ଆପଣମାନଙ୍କର ହେଇଛି କ'ଣ? ଆପଣ ଆଦର୍ଶକୁ ଦେଖନ୍ତୁ, ସେ ଏବେ ଚାଲି ପାରୁଛନ୍ତି, ଏକଦମ ଠିକ୍ ଅଛନ୍ତି। ଆଦର୍ଶ, ଆଦର୍ଶ, ତମେ ନିଜ ଗୋଡ଼ରେ ଠିଆ ହେଇପାରୁଛ, ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଦର୍ଶ, ତୁ ତା ପାଇଁ ଚିନ୍ତା କରନି, ତୁ ରୂପସାକୁ ଇଗ୍ନୋର କର। କିନ୍ତୁ ଆଦର୍ଶ।
ରୂପସା, ମୁଁ ମୋର ଏତିକି ଟିକେ ବି ଶକ୍ତି ତମ ପାଇଁ ଖର୍ଚ୍ଚ କରିବାକୁ ଚାହୁଁନି। ମୁଁ ଏମିତିକି ଭୁଲି ଯାଇଛି ତମେ ଅଛ, କାରଣ ମୋ ପାଇଁ ତମେ କେବେଠୁ ମରିସାରିଛ। ଚାଲ ଭାଇ।
ଦେଖିଲୁ ତ ରୂପସା, ତୁ ଯାହା ବି କର, ଆଦର୍ଶ ହୃଦୟରୁ ପଲ୍ଲବୀକୁ ତୁ କେବେ ବି ବାହାର କରିପାରିବୁନି, ଆଉ ତା ହୃଦୟରେ ନିଜ ପାଇଁ କେବେ ବି ଜାଗା ତିଆରି କରିପାରିବୁନି। ତେଣୁ ତୋର ଯୋଉ ଏଇ ଜିଦି ନୁହଁ, ସେ ସବୁ ବେକାର।
ଏମାନେ ସମସ୍ତେ ମିଳିମିଶି କୁଆଡ଼େ ଯାଉଛନ୍ତି? ଏମାନେ ଆଉ ପଲ୍ଲବୀକି ଖୋଜିବାକୁ ଯାଉନାହାନ୍ତି ତ?
ଗୌରବ ସହିତ ବାହାରକୁ ବୁଲିବାକୁ ଯାଉଛନ୍ତି। ତୁ କୋଉଠି ଅଛୁ?
ତୁ ଚିନ୍ତା କରନି ରୂପସା, ମୁଁ ହୋଟେଲ ରୁମ୍ ଭିତରେ ଅଛି ଆଉ ମୁଁ ରୁମ୍ ଛାଡ଼ିକି କୁଆଡ଼େ ବି ଯିବିନି।
ଗୁଡ୍। ମୁଁ କ'ଣ କହିଲି ତୁ ଶୁଣିପାଇଲୁ ନା? ଆଦର୍ଶ ଗୌରବ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି। That means ସେ ଏବେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ତୁ ଏବେ ଆରାମସେ ଦେଶ ଛାଡ଼ି ବାହାରକୁ ଯାଇପାରିବୁ।
ଠିକ୍ ଅଛି, କାଲି ପାଇଁ ତୁ ଟିକେଟ୍ କରିସାରିଛୁ ଆଉ କାଲି ହିଁ ମୁଁ ଏ ଦେଶ ଛାଡ଼ି ଚାଲି ଯାଉଛି।
ପଲ୍ଲବୀ ତ ଆଦର୍ଶକୁ ଛାଡ଼ି ଚାଲିଯିବ, ହେଲେ ଆଦର୍ଶ ଆହୁରି ବେଶୀ ମୋତେ ଘୃଣା କରିବେ। କ'ଣ କରିବି ମୁଁ? ମାମା, ହଁ, ମାମା ସହିତ ଦେଖା କରିବାକୁ ପଡ଼ିବ। ତାଙ୍କ ସହିତ ଦେଖା ହେଇ କ'ଣ କରିବାକୁ ପଡ଼ିବ କ'ଣ ନାହିଁ ସେ ବିଷୟରେ ତାଙ୍କଠୁ ମନ୍ତ୍ର ଆଣିବାକୁ ପଡ଼ିବ। ହଁ।
ତୋ ହାତେ ଥିଲେ ମୋ ହାତ ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର ନାହିଁ କୋଉ ଗପ ବହିରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ। ତୋର ମୋର ପ୍ରେମ ନୁହେଁ କେବେ ପାପ, ମନ୍ଦିରରେ ଜଳେ ଯେମିତିକା ଦୀପ।
ଦୀପ ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ,
ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ
ମ୍ୟାଡ଼ାମ୍, ଆପଣ ପଲ୍ଲବୀ ମହାପାତ୍ର ନା ଆଦର୍ଶ ମହାପାତ୍ରଙ୍କ ସ୍ତ୍ରୀ? ଆପଣ କିଛି ନ କହିଲେ ବି ମୁଁ ଜାଣେ ଆପଣ ପଲ୍ଲବୀ ମ୍ୟାଡ଼ାମ୍। କିନ୍ତୁ ମ୍ୟାଡ଼ାମ୍, ଆପଣ ଏହି ସମୟରେ ଘରେ ନ ରହି ହୋଟେଲରେ କ'ଣ ପାଇଁ ଥିଲେ?
ମୁଁ କୌଣସି ମହାପାତ୍ର ନୁହେଁ। ମୁଁ ୟାକୁ କେମିତି ବା କହିବି ମୁଁ ଆଦର୍ଶଙ୍କ ପାଖରୁ ଦୂରେଇ ଯାଉଛି।
ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି ମ୍ୟାଡ଼ାମ୍। ଆଦର୍ଶ ସାର୍ଙ୍କ ବିଷୟରେ ଜାଣି ମୋତେ ବି ବହୁତ ଦୁଃଖ ଲାଗୁଛି।
ଭାଇ, ତମେ ଆଦୌ ଦୁଃଖ କରିବା ଦରକାର ନାହିଁ। ଆଦର୍ଶ ଏବେ ଭଲ ଅଛନ୍ତି, ତେଣୁ ତମେ ଆଦର୍ଶଙ୍କ ଉପରେ ଧ୍ୟାନ ନ ଦେଇ ଗାଡ଼ି ଚଲେଇବା ଉପରେ ଧ୍ୟାନ ଦିଅ।
ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ଆପଣ ସେ ବିଷୟରେ କଥା ହେବାକୁ ଚାହୁଁନାହାନ୍ତି। କିନ୍ତୁ ଏବେ ଆପଣ ଯାଉଛନ୍ତି କୁଆଡ଼େ? କ'ଣ ଆଦର୍ଶ ସାର୍ଙ୍କ ପାଇଁ କେଉଁଠି ପ୍ରାର୍ଥନା କରିବା ପାଇଁ ନା ଆଦର୍ଶ ସାର୍ଙ୍କୁ ଭଲ କରିବା ପାଇଁ ଫରେନ୍ରୁ କୌଣସି ଡକ୍ଟରଙ୍କୁ ଡାକିବା ପାଇଁ?
ଓଫୋ ଭାଇ, ମୁଁ କହିଲି ନା ଆଦର୍ଶ ଏକଦମ ଠିକ୍ ଅଛନ୍ତି। ତମେ କ'ଣ ପାଇଁ ଚିନ୍ତା କରୁଛ? ତମେ ଗାଡ଼ି ଚଲାଅ।
କାହିଁକି ମିଛ କହୁଛନ୍ତି ମ୍ୟାଡ଼ାମ୍? ମୁଁ ଟ୍ୟାକ୍ସି ଚଲାଉଛି ବୋଲି କ'ଣ ଏତେ ଅନାଡ଼ି? ମୁଁ କିଛି ଜାଣିପାରୁନି? ପୁରା ସହରରେ ଚର୍ଚ୍ଚା ହେଲାଣି ମ୍ୟାଡ଼ାମ୍। ଟିଭି ଆଉ ପେପର ସବୁଆଡ଼େ ଖବର ବ୍ୟାପିଗଲାଣି। ଆଦର୍ଶ ସାର୍ଙ୍କ ଦେହ କାଲିଠୁ ବହୁତ ସାଂଘାତିକ ହେଇଯାଇଛି ମ୍ୟାଡ଼ାମ୍।
ସାଂଘାତିକ ହେଇଯାଇଛି? ଆଦର୍ଶଙ୍କ ଦେହ ସାଂଘାତିକ ହେଇଯାଇଛି? କାଲି ରାତିରୁ ଟିଭି ନ୍ୟୁଜ୍ ଚାରିଆଡ଼େ କଥା।
ପୁରା ସହର ପାଇଁ ସବୁଠୁ ବଡ଼ ଦୁଃଖର ଖବର, ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଭବିଷ୍ୟତ ଖାନଦାନର ଉତ୍ତରାଧିକାରୀ ଆଦର୍ଶ ମହାପାତ୍ରଙ୍କ ଅବସ୍ଥା ଏବେ ଖୁବ୍ ସାଂଘାତିକ। କାଲିଠାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କର ଯେଉଁ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଗୋଟେ ରଡ୍ ତାଙ୍କ ମୁଣ୍ଡରେ ଗଳି ଯାଇଥିଲା। ତାପରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ସେ ଭଲ ହେଇ ଘରକୁ ଫେରିଲେ, କିନ୍ତୁ ଅଚାନକ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପଡ଼ିଛି। ପରୀକ୍ଷାରୁ ଜଣାପଡ଼ିଛି ଯେ ତାଙ୍କ ମସ୍ତିଷ୍କରେ ପଶିଥିବା ରଡ୍ଟି ତାଙ୍କ ମସ୍ତିଷ୍କକୁ ଏତେ ଡ୍ୟାମେଜ୍ କରିଦେଇଛି ଯେ ସେ ସାରା ଜୀବନ ଶବ ହେଇ ପଡ଼ି ରହିବେ। ଏମିତିକି ନିଜ ନାଁ ଗୋପନ ରଖି ଜଣେ ବ୍ୟକ୍ତି କହିଛନ୍ତି, ସେ ହୁଏତ ଆଉ ବେଶୀ ଦିନ ବଞ୍ଚି ନପାରନ୍ତି। ସବୁଠାରୁ ବଡ଼ ଦୁଃଖର କଥା, ଏ ସମୟରେ ତାଙ୍କ ପତ୍ନୀ ପଲ୍ଲବୀ ମହାପାତ୍ରଙ୍କର କୌଣସି ଖୋଜ ଖବର ନାହିଁ। ପତ୍ନୀଙ୍କୁ ପାଖରେ ନ ପାଇ ଆଦର୍ଶକୁ ବହୁତ ବଡ଼ ମାନସିକ ଆଘାତ ଲାଗିଛି, ଯେଉଁଥିରେ ମୁକୁଳିବା ତାଙ୍କ ପାଇଁ ହୁଏତ ଆଉ ସମ୍ଭବ ନୁହେଁ।
ନାଇଁ, ମୋ ଆଦର୍ଶଙ୍କର କିଛି ବି ହବନି, କିଛି ବି ହବନି। ଭାଇ, ଭାଇ, ଆପଣ ଜଲ୍ଦି ମହାପାତ୍ର ବଙ୍ଗଳାକୁ ଗାଡ଼ି ନିଅନ୍ତୁ, ଜଲ୍ଦି ସେଠିକି ଚଲାନ୍ତୁ, ଜଲ୍ଦି ଭାଇ।
ହେ ପ୍ରଭୁ, ହେ ଜଗନ୍ନାଥ, ଏ ବିପଦରୁ ରକ୍ଷା କର ପ୍ରଭୁ।
ଏପଟେ ଇଏ ଭଗବାନଙ୍କୁ ଡାକି ଚାଲିଛନ୍ତି, ଆଉ ସେପଟେ ପିଇସୀମା ତାଙ୍କ ରୁମ୍ରେ ଭଗବାନଙ୍କୁ ଜପ କରୁଛନ୍ତି। କେଜାଣି ଆଉ କ'ଣ ହେଲେ ଏମାନଙ୍କର ବିଶ୍ୱାସ ହବ ଯେ ଭଗବାନଙ୍କୁ ହଜାର ଜପ କଲେ ବି କିଛି ଲାଭ ନାହିଁ। ମମତା, ତମେ କ'ଣ ଦେଖିପାରୁନ ଏକଦମ ସୁସ୍ଥ ସବଳ ହେଇ ଆସୁଥିବା ଆଦର୍ଶ ପୁଣି ଥରେ କେମିତି ଜିଅନ୍ତା ଶବ ପାଲଟିଗଲାଣି?
କ'ଣ ହେଇଛି ଆଦର୍ଶଙ୍କର? କ'ଣ ହେଇଛି ମାୟା ଆଣ୍ଟି?
ଏ ଦେଖ, ଆସିଗଲେ ଆଦର୍ଶ ପାଇଁ ଅଧିକ ଚିନ୍ତା କରିବାର ନାଟକ କରୁଥିବା ଲୋକ, ଯାହା ପାଖରେ କି ଆଦର୍ଶର କୌଣସି ଖବର ଏପର୍ଯ୍ୟନ୍ତ ନାହିଁ।
What the hell is going on?
କ'ଣ ତୁ ସତରେ କିଛି ଜାଣିନୁ ରୂପସା? ପୁରା ସହର ସାରା ଚାରିଆଡ଼େ ଚର୍ଚ୍ଚା ହେଇସାରିଲାଣି, ତୁ କହୁଛୁ ମୁଁ ଜାଣିନି? ନା ଜାଣି ଶୁଣି ନ ଜାଣିଲା ଭଳିଆ ନାଟକ କରୁଛୁ? ହଁ,
ମୁଁ
ମୋ ମାମାଙ୍କ ସହିତ ଦେଖା ହେବାକୁ ଯାଇଥିଲି, ଆଉ ଏବେ ସେଠୁ ସିଧା ଏଇଠିକି ଆସୁଛି। ଆ ଭିତରେ ଆଦର୍ଶଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ସତରେ କିଛି ବି ଜାଣିନି।
ଆଜି ତୁ ପୁଣି ଥରେ ହାରିଗଲୁ ରୂପସା। ଆଦର୍ଶକୁ ସବୁଦିନ ପାଇଁ ତୁ ହରେଇ ବସିଲୁ, ଆଉ ଆମେ ବି। ଆଦର୍ଶ ଏବେ କେବଳ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି।
ଭାଉଜ, ତମେ ଏମିତି କାହିଁ କହୁଛ? ଡକ୍ଟର ତ ଦେଖୁଛନ୍ତି ନା, ସେ ଆଦର୍ଶ ରୁମ୍ରୁ ବାହାରିକି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଉଚିତ।
ତା ମାନେ ସତରେ କ'ଣ ଆଦର୍ଶ ଆଉ ବେଡ୍ରୁ ଉଠିବେନି?
ଆଦର୍ଶକୁ କେବଳ ପଲ୍ଲବୀ ହିଁ ଠିକ୍ କରେଇ ପାରିଥାନ୍ତେ, କିନ୍ତୁ ତୁ ତ ତାଙ୍କୁ ତା ପାଖରୁ ଦୂରେଇ ଦେଲୁ ନା, ତ ଆଉ କାହିଁକି ଆଶା କରୁଛୁ?
ଆଦର୍ଶ, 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 ଆଦର୍ଶ,
ପଲ୍ଲବୀ!
ଆଦର୍ଶ, ଆଦର୍ଶ, ଆଦର୍ଶ ବାବା, ତମେ ଆସନି, ମୁଁ ଯାଉଛି ତମ ପାଖକୁ। ଆଦର୍ଶ ପଡ଼ିଯିବ। ଆଦର୍ଶ,
ସାଥୀ ତୁମର ସାତ ଜନ୍ମର, ସାଥୀ ତୁମର ସାତ ଜନ୍ମର, ସାଥୀ ତୁମର ସାତ ଜନ୍ମର, ସାଥୀ ତୁମର ସାତ ଜନ୍ମର।
ଆଦର୍ଶ, ତମେ ତ ଠିକ ଅଛ, ତ ପୁଣି ସେ ନ୍ୟୁଜ୍?
ସେସବୁ ଛାଡ଼, ତମେ ମୋତେ କୁହ, ତମେ ମୋତେ ଛାଡ଼ି କାହିଁକି ଚାଲି ଯାଇଥିଲ? ତମର କ'ଣ ମୋ କଥା ଟିକେ ବି ମନେ ପଡୁନଥିଲା? ଟିକେ ବି ଚିନ୍ତା ଲାଗୁନଥିଲା ମୋ ପାଇଁ? ଯଦି ସତକୁ ସତ ମୁଁ ମରି ଯାଇଥାନ୍ତି, ଯଦି ଜିଅନ୍ତା ଶବ ପାଲଟି ଯାଇଥାନ୍ତି ତାହେଲେ?
କ'ଣ କହିଲ? ଆଉ ଥରେ କୁହ।
ସରି ବାବା, ପୁଣି ଥରେ ଆଉ କେବେ ବି କହିବିନି। ଏଥର ଖୁସି ତ?
ତମ ବିଷୟରେ ମିଛ ପ୍ରଚାର ମିଡିଆରେ କିଏ କରିଛି, ତାକୁ ପ୍ରଥମେ ମୋ ସାମ୍ନାକୁ ଆଣ, ଦେଖିବ ମୁଁ ତା ମୁହଁ ଭାଙ୍ଗିଦେବି।
ତାହେଲେ ତ ତମକୁ ମୋ ମୁହଁ ଭାଙ୍ଗିବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, କାଲି ତମ ଟିକେଟ୍ କ୍ୟାନସଲ୍ ହେଇଯାଇଥିଲା, ଆଉ ସେଥିପାଇଁ ତମେ ଏ ସହର ଛାଡ଼ି କୁଆଡ଼େ ବି ଯାଇନଥିବ। ତମେ ଏଇଠି ଥିବ ଏ କଥା ବୁଝା ପଡ଼ିଗଲା। ଆଉ ତା ଛଡ଼ା ତମ ଫୋନ୍ ବି ସୁଇଚ୍ ଅଫ୍ ଥିଲା ନା। ଯେତେ ଚେଷ୍ଟା କଲେ ବି ତମ ସହିତ ଯୋଗାଯୋଗ ହେଇପାରିଲାନି, କି ତମେ କୋଉଠି ଅଛ ସେ କଥା ବି ଜାଣି ହେଲାନି। ସେଇଥିପାଇଁ ତମକୁ ଫେରେଇ ଆଣିବା ପାଇଁ ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା।
ପଲ୍ଲବୀ, ମୋ ଜୀବନକୁ ବଞ୍ଚିବା ପାଇଁ ତମେ ମୋ ପାଖରୁ ଦୂରେଇ ଯାଇଥିଲ। ତେଣୁ ମୋ ଜୀବନ ପ୍ରତି ବିପଦ ଅଛି ଏକଥା ଜାଣିବା ମାତ୍ରେ ତମେ ମୋ ପାଖକୁ ଫେରି ଆସିବ, ଏକଥା ମୁଁ ଜାଣିଥିଲି। ଏଇ ଦେଖ, ସେ ନ୍ୟୁଜ୍ ଚାରିଆଡ଼େ ପ୍ରଚାର ହେଲା ପରେ ସତକୁ ସତ ତମେ ଫେରି ଆସିଲ।
ମାନେ?
ମାନେ ତତେ ଘରକୁ ଫେରେଇ ଆଣିବା ପାଇଁ ଆଦର୍ଶ ଚାରିଆଡ଼େ ମିଛ ପ୍ରଚାର କରିଥିଲା।
ଇଏ ତାହେଲେ ତମ ଦୁଷ୍ଟାମି। ବହୁତ ଦିନ ହେଲାଣି ତମେ ମୋ ହାତରୁ ମାଡ଼ ଖାଇନ ନା, ସେଇଥିପାଇଁ। ଏବେ ଦେଖ ମୁଁ ତମର କଣ ଅବସ୍ଥା କରୁଛି। ଆଦର୍ଶ, ମାରିଦେବି ଆଦର୍ଶ।
ଓହୋ, ଛାଡ଼ ତାକୁ।
ଆଉ ଏମିତି ମଜାକ କରିବ, ମଜାକ କରିବ ମୋ ସହିତ ଏମିତି?
ଆରେ ପଲ୍ଲବୀ, ଆରେ ଏମିତି ତ ମୁଁ ମରିଯିବି। ସ୍ୱାମୀ ଉପରେ ଟିକେ ଦୟା ରଖ ପ୍ଲିଜ ପଲ୍ଲବୀ।
ଆଦର୍ଶ, ତମେ ଏମିତି ମଜାକ ମୋ ସହିତ ବିଲକୁଲ ବି କରିବନି।
ରିଲାକ୍ସ ରିଲାକ୍ସ। ଆରେ ଜୀବନ ମାରିଦେବ ନା କ'ଣ?
ଆଚ୍ଛା, ତା ମାନେ ଏ ନାଟକରେ ତମେ ସମସ୍ତେ ସାମିଲ ଥିଲ?
ହଁ, ଏମାନେ ସମସ୍ତେ ମୋ ପ୍ଲାନରେ ସାମିଲ ଥିଲେ। ଏବେ ମାରୁନ ୟାଙ୍କୁ, ମାର ମାର, ମତେ ଯେମିତି ମାରିଥିଲ ତାଙ୍କୁ ମାର।
ଯାଅ, ମୁଁ ତମ କାହା ସାଙ୍ଗରେ ବି କଥା ହେବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।